Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna, Krishna Krishna, Hare Hare, Hare Ram Hare Ram, Ram Ram, Hare Hare. Krishnachandra ଭଗବାନ କି, ବୃନ୍ଦାବନ ଧାମ କି, ରାଧା ରାଣୀ କି। ରାଧେ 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 ରାଧେ। Hare Krishna Hare Krishna, Krishna Krishna Hare Hare, Hare Ram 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 Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hari ବୋଲ ହରି ବୋଲ।
ପ୍ରଭୁ ମୁଁ ଠିଆ ହଉଛି ଆଗରେ।
ରାଧେ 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 ରାଧେ।
ପ୍ରଭୁ ଏପଟେ ଇଏ ନାହାନ୍ତି ଫଟୋରେ।
ହରି ବୋଲ।
ହରି ବୋଲ।
ରାଧେ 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 ରାଧେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ଦେଖନ୍ତୁ ଆମର ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି।
ହରେ କୃଷ୍ଣ।
ଆମେ ଆସି ବୃନ୍ଦାବନରେ ପହଞ୍ଚିଛୁ। ବୃନ୍ଦାବନରେ ପହଞ୍ଚିକି ପ୍ରେମ୍ ମନ୍ଦିର ବର୍ତ୍ତମାନ ଅଛୁ। ଦେଖନ୍ତୁ, ପ୍ରେମ୍ ମନ୍ଦିର ଦର୍ଶନ କଲା ପରେ ଭକ୍ତମାନେ କେତେ ଉତ୍ସାହିତ ହେଇଛନ୍ତି। ତ ଆମେ ଯିବା, ଆମ ପାଖରେ ଅଛନ୍ତି ସୋମେଶ୍ୱର ପ୍ରଭୁ। କୋଉଠୁ ଆସିଥିଲେ, ନାଁ କ'ଣ ଏବଂ ପ୍ରେମ୍ ମନ୍ଦିର ଦର୍ଶନ କଲା ପରେ କେତେ ଉତ୍ସାହିତ ଆଗ୍ରହ ଅଛନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଆପଣଙ୍କୁ ଆମ ୟୁଟ୍ୟୁବକୁ ସ୍ୱାଗତ।
ଆପଣଙ୍କ ୟୁଟ୍ୟୁବକୁ ସ୍ୱାଗତ। ମୋ ନାଁ ସୋମେଶ୍ୱର ସେନାପତି। ଆଉ ପ୍ରଥମ ଥର ମୁଁ ଆସି ପ୍ରେମ୍ ମନ୍ଦିର ଦର୍ଶନ କରୁଛି, ବହୁତ ଭଲ ଲାଗୁଛି। ଆଉ ଆମ ଗ୍ରୁପ୍ ବି ଆସିଛନ୍ତି ସମସ୍ତେ। ଆଉ ବିଚିତ୍ର ବାବୁ ଆମକୁ ସବୁ ଦେଖାଉଛନ୍ତି।
ହରି ବୋଲ। ଆଉ ଜଣେ ପ୍ରଭୁ ଆମର ଅଛନ୍ତି, ଟିକନ ପ୍ରଭୁ। ତ ଆମେ ଯିବା ଟିକନ ପ୍ରଭୁଙ୍କ ପାଖକୁ। ତ ଆପଣ ବୃନ୍ଦାବନ, ଆପଣ ପ୍ରେମ୍ ମନ୍ଦିର ଦର୍ଶନ କଲା ପରେ କେମିତି ଲାଗୁଛି ପ୍ରଭୁ?
ଆନନ୍ଦ ଲାଗୁଛି। ଆଉ
ଆନନ୍ଦ କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଆନନ୍ଦ ଲାଗୁଛି।
ତ ଆମର ଆଉ ଜଣେ ପ୍ରଭୁ ଅଛନ୍ତି ଗଙ୍ଗନଗରରୁ, ଆନା ପ୍ରଭୁ। ସମସ୍ତେ ଆନା ନାମରେ ପରିଚିତ। ଗଙ୍ଗନଗର ଛକରେ ତାଙ୍କ ଟିଫିନ ସେଣ୍ଟର। ତାଙ୍କୁ ଭୁବନେଶ୍ୱର ବାସୀଟା ଭଲ ଭାବରେ ଜାଣିଛନ୍ତି। ତ ଆମେ ତାଙ୍କ ମୁହଁରୁ ଶୁଣିବା। ଆଚ୍ଛା ପ୍ରଭୁ, ଆପଣ ଦର୍ଶନ କଲେ ଆଜି ପ୍ରେମ୍ ମନ୍ଦିର, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ଭୁବନେଶ୍ୱରରୁ ଆସିଛି। ଏ ଯେଉଁ ଆମ ଅଧିକୃତ ତୀର୍ଥଯାତ୍ରା ସାଙ୍ଗରେ ଆମେ ସବୁ ସାମିଲ ହେଇ ଆସିଛୁ ଆଉ ବହୁତ ଆନନ୍ଦର ସହିତ ଆସିଛୁ। ବଡ଼ ଖୁସିରେ ଆଜି ଏ ଯେଉଁ ପ୍ରେମ୍ ମନ୍ଦିର ଦର୍ଶନ କରୁଛୁ। ଆଉ ବଡ଼ ଏ ବିଚିତ୍ର ବାବୁ ଯିଏ ଆମକୁ ଏ ପରିଦର୍ଶନ ପ୍ରାୟ ଚାରିଧାମ ବି କରିସାରିଲେଣି, ତାପରେ ଏଇଟା
ହରି ବୋଲ।
ଏଇ ଯେଉଁ ବୃନ୍ଦାବନ ଧାମ ପାଇଁ ଆଉ ଥରେ ଆମକୁ ନେଇକି ଆସିଛନ୍ତି। ବଡ଼ ଖୁସିର ସହିତ ଆମେ ବୁଲିକି ଦର୍ଶନ କରୁଛୁ। ବଡ଼ ଆନନ୍ଦ।
ଆଉ ଦେଖନ୍ତୁ ପ୍ରଭୁ, ଏତେ ଥଣ୍ଡା ଅଛି ବର୍ତ୍ତମାନ ବୃନ୍ଦାବନରେ। ଆପଣ ଦେଖନ୍ତୁ, ଏତେ ଥଣ୍ଡା ବୃନ୍ଦାବନରେ। ତ ବୃନ୍ଦାବନ ଏତେ ଥଣ୍ଡାରେ ଆପଣମାନେ ଯୋଉ ବୁଲୁଛନ୍ତି, ଆପଣ କେମିତି ମାନେ ଅନୁଭୂତି ହେଉଛି ଥଣ୍ଡା?
ନାଇଁ, ଥଣ୍ଡା କିଛି ଅନୁଭବ କରୁନୁ, ଯେହେତୁ ଠାକୁରଙ୍କର ଏ ଯେଉଁ ବୃନ୍ଦାବନ ଧାମ, ତାରି ଆମେ ମୁଗ୍ଧ ଅଛୁ ଯେ କୌଣସି ଆମେ ଥଣ୍ଡା କିଛି ଦୁଃଖ କଷ୍ଟ ଅନୁଭବ କରିପାରୁନୁ।
ଦେଖନ୍ତୁ, ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି, ତାକୁ ଥଣ୍ଡା ବି ମାନେ ଲାଗୁନି। ଏବଂ ଦେଖନ୍ତୁ, ଆଉ ଜଣେ ଆମର ପ୍ରଭୁ ଅଛନ୍ତି, ତ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁ, ଆପଣ ଆସିଲେ ବୃନ୍ଦାବନ ଧାମ ଏବଂ ପ୍ରେମ୍ ମନ୍ଦିର, ଏବେ ବର୍ତ୍ତମାନ ପ୍ରେମ୍ ମନ୍ଦିର ଅଛି, ପ୍ରେମ୍ ମନ୍ଦିର ଦର୍ଶନ କରୁଛେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଦେଖନ୍ତୁ, ଆଉ ଆମର ପ୍ରଭୁ ମାନେ ଅଛନ୍ତି, ଆମର ଆଉ ଜଣେ ପ୍ରଭୁ ଅଛନ୍ତି, ତାଙ୍କ ପାଖକୁ ଯିବା। ପ୍ରଭୁ, ଆପଣଙ୍କୁ କେମିତି ଲାଗୁଛି?
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ବୃନ୍ଦାବନ ଧାମ ସବୁଠୁ ଶ୍ରେଷ୍ଠ ଧାମ। ବୃନ୍ଦାବନରେ ପ୍ରେମ୍ ମନ୍ଦିର ବହୁତ ଖୁସି ଦଉଛି ଭକ୍ତମାନଙ୍କୁ। ବୃନ୍ଦାବନ ହିଁ ଠିକ ଜାଗା ଖୁସି ହେବା ପାଇଁ।
ହରି ବୋଲ।
ହରି ବୋଲ।
ଦେଖନ୍ତୁ, କେତେ ସୁନ୍ଦର ଆମର ଭକ୍ତମାନେ କେତେ ସୁନ୍ଦର ଭାବରେ ବୁଲାବୁଲି କରୁଛନ୍ତି, ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏଠି ଆଉ ଜଣେ ଭକ୍ତ ଆମ ପାଖକୁ ଆସିଲେଣି, କୋରାପୁଟରୁ ଆସିଛନ୍ତି ଆମର ଭକ୍ତ। ରାଧେ ରାଧେ, ରାଧେ ରାଧେ।